ଏହି କୁନି ଝିଅଟି ହେଉଛି ମିତାଲି, ଯାହାର ବୟସ 12 ବର୍ଷ। ଆଉ ଏହି ଦୃଶ୍ୟ ଦେଖି ଆପଣ ଭାବୁଥିବେ ସେ ଗୋଟିଏ ଜାଗାରୁ ହଲୁନି, ବହି ବସ୍ତାନି ଧରି ଗୋଟିଏ ଜାଗାରେ ବସି ପାଠ ପଢୁଛି। କାହିଁକି ସେ ଏମିତି ବସି ରହିଛି, ତାର କ'ଣ ହେଇଛି? ଦର୍ଶକ ବନ୍ଧୁ, ଏହି ପରିବାରର ଦୁଃଖ ଶୁଣିଲେ ଆଖିରେ ଲୁହ ଆସିଯିବ। ସତରେ ଏମିତି ଦୁଃଖ କାହାକୁ ନ ମିଳୁ। ଏଇ ଦୁଇ ଛୁଆଙ୍କୁ ନେଇ ବାପା ମା କେତେ ଯେ ସ୍ୱପ୍ନ ଦେଖିଥିଲେ, ହେଲେ ଖେଳ ବୁଲ କରିବା ସମୟରେ ଏମିତି ବସି ରହୁଛନ୍ତି ଦୁଇ ଛୁଆ। ପିଲା ଦୁହିଁଙ୍କୁ ଏମିତି ରୋଗ ମାଡ଼ି ବସିଛି ଯେ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ।
ମାନେ ମୁଁ ଯେଉଁ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି ବହୁତ, ପାଠ ଠିକ୍ସେ ପଢ଼େଇ ପାରୁନି। ଯେଉଁ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ଲାଗୁଛି, ସେଥିପାଇଁ ମୁଁ ଟିକେ ଯାଇପାରୁନି ସ୍କୁଲ ବି। ଆଉ ଆମ ଝିଅଟେ ଅଛି 7 ବର୍ଷର, ତାର ବି 7 ବର୍ଷରୁ ଏମିତି ହେଲା ଗୋଡ଼।
ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଶରଧାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମୀମୁଣ୍ଡା ଗ୍ରାମର ସନ୍ତୋଷ ନାୟକଙ୍କ ଝିଅ ମିତାଲି ନାୟକ, ଯିଏକି ଅଷ୍ଟମ ଶ୍ରେଣୀରେ ପଢ଼େ। ସେ 7 ବର୍ଷରୁ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି, ଯାହାଫଳରେ ଏହି ଝିଅର ଗୋଟିଏ ଗୋଡ଼ ମୋଡ଼ି ହୋଇ ଠିକ୍ ସେ କାମ କରୁନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ଝିଅଟି ଗୋଡ଼ ଯନ୍ତ୍ରଣାରେ ଛଟପଟ ହେଉଛି। ହେଲେ ସେ ଝିଅଟିକୁ ମାନିବାକୁ ପଡ଼ିବ, ସେହି ଯନ୍ତ୍ରଣାରେ ମଧ୍ୟ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ପାଠ ପଢ଼ିବା କେବେ ବନ୍ଦ କରିନାହିଁ। ଏମିତି ବସି ରହି ପାଠ ପଢ଼ୁଛି। ହେଲେ ଏପଟେ ଝିଅର ବଡ଼ ଭାଇ ପପୁର ମଧ୍ୟ ଗୋଡ଼ଟି ମୋଡ଼ି ହୋଇଯାଇଛି। ପୁଅ ଝିଅଙ୍କର ଏଭଳି ଅବସ୍ଥା ଦେଖି ବାପା ମା ଭାଙ୍ଗି ପଡ଼ିଛନ୍ତି। ଚିକିତ୍ସା ପାଇଁ ପ୍ରଶାସନକୁ ମଧ୍ୟ ଗୁହାରି କଲେଣି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଏପଟେ ମିତାଲି କିନ୍ତୁ ମନରେ ବିଶ୍ୱାସ ରଖିଛି ଯେ ଦିନେ ନା ଦିନେ ତା ଗୋଡ଼ ଭଲ ହେବ ଆଉ ସେ ଠିକ୍ ସେ ଚାଲିପାରିବ, ସ୍କୁଲ ଯିବ, ସାଙ୍ଗସାଥୀଙ୍କ ସହ ମିଶି ଖେଳିବ।
ଯେତେବେଳେ ପୁଅକୁ 5 ବର୍ଷ ହେଲା, ପୁଅଟି ପୁରା ଛୋଟା ହେଇଯାଇଛି, ଚାଲିପାରୁନି। ତାପରେ ଝିଅଟି ବି ଯେତେବେଳେ ବି 7 ବର୍ଷ ହେଲା, ଝିଅ ବି ଚାଲିପାରୁନି। ସାର୍, ଆମେ ସାର୍ ନେବା ନାଗି କୁଆଡ଼େ କେଉଁ ମେଡ଼ିକାଲ ଫେଡ଼ିକାଲ ସାର୍ ପଇସା ପତ୍ର ପାଖରେ ନାହିଁ, ଭାରି ଅସୁବିଧା ସାର୍। ସାର୍, ଆଜି ଯଦି କର୍ମ କରିଗଲେ କାଲିକି ସାର୍ ପଇସା ଟିକେ ପାଖରେ ବି ନାହିଁ। ଖାଇବାକୁ ତ ସାର୍ ମିଳୁନି ଠିକ୍ରେ, ଆଉ ପଇସା ଆସିବ କୁଆଡ଼ୁ ସାର୍? ମେଡ଼ିକାଲ ଚିକିତ୍ସା ବି କରିପାରୁନି। ପୁଅଟି ଝିଅଟି ଭାଇ ସ୍କୁଲ ଯିବା ନାଗି ବି ଭାରି ହଇରାଣ, ନେଇପାରୁନି ମେଡ଼ିକାଲ ବି। ମାନେ ସ୍କୁଲ ବି ଯାଉଛି ଯେତେବେଳେ ଆମେ ଜଣେ ଲୋକ ସାପାରେଟ୍ ରହୁଛୁ ଏଠି, ତାକୁ ମେଡ଼ିକାଲ ଜଣେ ଲୋକ ନେଉଛୁ ଆଣୁଛୁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।